କରିବେ, ତାହେଲେ ଯାଇ ଆମର ଏ ଆନ୍ଦୋଳନ ସଫଳ ହବ। ତାପରେ ଯାଇକି ଆମେ ଆନ୍ଦୋଳନକୁ ସଫଳ କରେଇ ପାରିବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ପାଣି କୋଣାର୍କ ଲାଇଭ୍ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏବଂ ଆପଣ ଜାଣିପାରୁଥିବେ ଯେପରି ମଧ୍ୟାହ୍ନ ଭୋଜନ ଯେଉଁମାନେ ରାନ୍ଧନ୍ତି, ମିଡ୍ ଡେ ମିଲ୍ ରାନ୍ଧନ୍ତି, ଯେଉଁ ପାଚିକା ମାନେ ଅଛନ୍ତି, ଆଜି ସେମାନେ ତାଙ୍କର କିଛି ଦାବି ନେଇ ଆଜି କଲେକ୍ଟର ଅଫିସକୁ ଘେରାଉ କରୁଛନ୍ତି। ଆସନ୍ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, କ'ଣ ତାଙ୍କର ଦାବି ଗୁଡ଼ିକ ଅଛି। ମ୍ୟାଡ଼ାମ, ଆପଣଙ୍କ ନାଁଟା କ'ଣ?
ମୋ ନାଁ କ୍ଷୀରମଣି ମହାନ୍ତ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ଉପସାଧାରଣ ସମ୍ପାଦିକା ଏବଂ ମୟୂରଭଞ୍ଜ ଜିଲ୍ଲାର ସମ୍ପାଦକ ମଣ୍ଡଳୀ। ମୁଁ ଆଜି କହିବି, ପାଚିକାମାନଙ୍କର ସମସ୍ୟା ବହୁତ ବଡ଼, କାହିଁକିନା ସେମାନେ ଦିନକୁ 46 ଟଙ୍କାରେ କାମ କରୁଥିଲେ ଆଗରୁ। ମାନେ ପ୍ରଥମ ଯେତେବେଳେ ମଧ୍ୟାହ୍ନ ଭୋଜନ 1995 ମସିହାରେ ଆରମ୍ଭ ହେଲା, 3 ଟଙ୍କାରେ କାମ କରିଛନ୍ତି। ଯଦି 3 ଟଙ୍କାରେ ପିଲାମାନଙ୍କୁ ଖୁଏଇ ଖୁଏଇକି ଆସିକି ଯଦି ଆଜି ଦରଦାମ ବୃଦ୍ଧି, ସେତେବେଳେ ପଇସା ବି କମ୍ ଥିଲା, ଦାମ ବି କମ୍ ଥିଲା, କିଛି କଥା ନଥିଲା। କିନ୍ତୁ ଆଜିକା ଦିନରେ ଯେଉଁ ଦରଦାମ ହେଲା, ଜଣେ ଲୋକ 1400 ଟଙ୍କା ଦଉଥିଲେ ପୂର୍ବରୁ। 1400 ଟଙ୍କାରେ ଆମେ ବହୁତ ଆନ୍ଦୋଳନ, ଧାରଣା, ରାଲି କରିଲା ଫଳରେ ଆମକୁ 2018 ମସିହାରେ 2000 ଟଙ୍କା ଘୋଷଣା କରିଥିଲେ ରାଜ୍ୟ ସରକାର। କିନ୍ତୁ ସେଟା ଆମକୁ କାଟିକି 40% କରିକି 1400 ଦେଇଥିଲେ। କିନ୍ତୁ ଆଉ 600 ଟଙ୍କା ଯେଉଁଟା ରଖିଦେଇଥିଲେ ଆମକୁ ପୂର୍ବରୁ ଦେବା କଥା, ସେଇ ଟଙ୍କାଟା ଏବେ ଇଲେକ୍ସନ ଆସିଲା ପରେ ଆମକୁ ଘୋଷଣା କଲେ। କାହିଁକିନା ଗତ ଅକ୍ଟୋବର ଲାଷ୍ଟରେ ଆମେ 3 ଦିନ ଦିନ ରାତି କରିକି ରାଜଧାନୀରେ ଆମେ ଧାରଣାରେ ବସିଥିଲୁ। କାହିଁକିନା ସାରା ଦେଶ ତମାମ ଯେଉଁ ଆମର ଓଡ଼ିଶାର ପାଚିକା ସଂଖ୍ୟା ଏତେ 1,17,000 ଥିଲେ, ଆମେ ସମସ୍ତେ ସ୍କୁଲ ବନ୍ଦ କରିକି ଆମେ ଧାରଣାରେ ବସିଥିଲୁ। ତା ଫଳରେ କି ସେତେବେଳେ ବି କିଛି ଘୋଷଣା କଲେ ନାହିଁ। ଯେତେବେଳେ ଇଲେକ୍ସନ ଆସିଲା, ଆମକୁ ସେଇଟା ଦୁଃଖ ଲାଗୁଛି ଯେ ଇଲେକ୍ସନ ସମୟ ଆସିଲା, 600 ଟଙ୍କାଟା ଆମର ପୂର୍ବତନ ଟଙ୍କାଟା କେବଳ ଦେଲେ, କିନ୍ତୁ ଆମକୁ ଯେଉଁ ସର୍ବନିମ୍ନ ମଜୁରୀ 26,000 ଆମେ ଯେଉଁ ଦାବି ରଖିଛୁ, 26,000ରୁ କ'ଣ 600 6,000 ବି କଲେ ନାହିଁ। ମାନେ ଆମକୁ କେତେ ଦୁଃଖ ଲାଗିଥିବ, ଆଜି ଆମେ କେତେ ମାନେ ଅହରେ ରହିଛୁ। ମାନେ ଦିନେ ଗୋଟେ ମା ସିଆଡ଼େ ପଡୁଛି, ମହିଳା ସଶକ୍ତକରଣ କହୁଛନ୍ତି, ଠିକ ଅଛି, ସଶକ୍ତକରଣ ସେ ତାଙ୍କର ସେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଏମାନେ ବି ମହିଳା, ମହିଳାମାନଙ୍କୁ ଯେତିକି ସମ୍ମାନ ଦଉଛନ୍ତି, 70 ଲକ୍ଷ ମହିଳାକୁ ସମ୍ମାନ ଦଉଛନ୍ତି ଯେତେବେଳେ ରାଜ୍ୟ ସରକାର, ତାହେଲେ ପାଚିକା ଭଉଣୀମାନେ କ'ଣ ତା ଭିତରୁ ମହିଳା ନୁହନ୍ତି? ମହିଳା ଅଛନ୍ତି, କିନ୍ତୁ ତାଙ୍କର ସର୍ବନିମ୍ନ ମଜୁରୀ, ତାଙ୍କର ପିଲାଙ୍କ ପରିବାର ଚଳେଇବା ପାଇଁ ତାଙ୍କୁ ଯାହା ଦରକାର ସେଇ ଜିନିଷ ତାଙ୍କୁ ଦେବା ଦରକାର ଥିଲା। ଯଦି ବହୁତ କଷ୍ଟରେ ଆମ ୟୁନିୟନ ତରଫରୁ, CITU ତରଫରୁ ହାଇକୋର୍ଟ କଲୁ, ହାଇକୋର୍ଟ କରିକରି ଜିତିଲୁ ଆମେ 28 ମାସର ବକେୟା ଭତ୍ତା। 2009 ମସିହାର ଯେଉଁ ଟଙ୍କା ଆମ ରାଜ୍ୟ ସରକାର କାଟିକି ରଖିଦେଇଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ରଖିଦେଇଥିଲେ, ତାକୁ ମଧ୍ୟ ଜିତିକି 10 ବର୍ଷ ପରେ ଏଇ ବର୍ଷ 2023 ଜୁନ 13 ତାରିଖରେ ଆମକୁ ଡିକ୍ଲେରେସନ କରିଛନ୍ତି। ତା ବି ସମସ୍ତ ପାଚିକା ଆମର ପାଇଲେ ନାହିଁ। ଯେଉଁମାନେ ରିଟାୟାର୍ଡ ହେଇଯାଇଥିଲେ, ଘରେ ରହିଯାଇଥିଲେ, ସେମାନଙ୍କର ବି ସେମାନେ ପାଇପାରିଲେନି। ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା ସେମାନଙ୍କୁ ତୁରନ୍ତ ଦିଆଯାଉ ଏବଂ ଯେମିତି SHG ମହିଳାମାନଙ୍କୁ 1000 ଟଙ୍କା ୟୁନିଫର୍ମ ଦେଉଛନ୍ତି, ତାଙ୍କୁ ଆମର ପାଚିକାକୁ ବି 1000 ଟଙ୍କା ୟୁନିଫର୍ମ ଦିଅନ୍ତୁ ଏବଂ ସର୍ବନିମ୍ନ ମଜୁରୀ ଦିଅନ୍ତୁ ଏବଂ 10 ମାସ ବଦଳରେ 12 ମାସର ଦରମା ଦିଅନ୍ତୁ। ଆମର ପାଚିକା ଭଉଣୀମାନଙ୍କର ପ୍ରତିଶ୍ରୁତିକାଳୀନ ଛୁଟି ନୁହେଁ। ଅନ୍ୟ ରାଜ୍ୟରେ ଦେଲାବେଳେ ଆମର ଓଡ଼ିଶାରେ କାହିଁକି ଆମକୁ ଦଉନାହାନ୍ତି? କେରଳ ସରକାର ଦେଲା କି ହରିୟାଣା ଦେଲା, ହିମାଚଳରେ ଗତ ମାସରେ ସେ ପ୍ରତିଶ୍ରୁତିକାଳୀନ 180 ଦିନ ଛୁଟି ଘୋଷଣା କରିଛନ୍ତି, କିନ୍ତୁ ଆମ ଓଡ଼ିଶାରେ ନାହିଁ। ସେଇ ତ ଭାରତ ବର୍ଷରେ ଗୋଟିଏ ମାନେ ରାଜ ଚାଲିଛି, କିନ୍ତୁ ଆମର ଓଡ଼ିଶା ସରକାର କାହିଁକି ଏମିତି ଆମକୁ ଅଣଦେଖା କରୁଛନ୍ତି, ସେଇଟା ତ ମୁଁ କିଛି ବୁଝିପାରୁନି। ତାର ଜବାବ ସେ ନିଶ୍ଚୟ ଦିଅନ୍ତୁ। କିନ୍ତୁ ଆମର ପାଚିକା ମାନଙ୍କର ସର୍ବନିମ୍ନ ମଜୁରୀ କରିବା ଦରକାର, ମାସକୁ 26,000 ଦରମା କରିବା ଦରକାର ଏବଂ 10 ମାସ ବଦଳରେ 12 ମାସର ଆମକୁ କରନ୍ତୁ। ଏବଂ ଇନ୍ସୁରାନ୍ସ କରିଛନ୍ତି ଆମର ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଘୋଷଣା କରିଛନ୍ତି ଠିକ, କିନ୍ତୁ ସେମାନେ ଯେତେବେଳେ କାମ କରୁଥିବେ ମରିଲେ ପାଇବେ, ନହେଲେ ନାହିଁ। ଯଦି ସେମାନେ କାମ ନ କରୁଥିବା, ଯଦି ଚାକିରି ପିରିୟଡ଼ରେ ମରନ୍ତି, ସେଇ ଇନ୍ସୁରାନ୍ସ ଟଙ୍କା ଯେମିତି ଲକ୍ଷେ ଟଙ୍କା ଚାକିରି ପିରିୟଡ଼ରେ ମରିଲା ଭିତରେ ଯେମିତି ପାଇବେ। ସେଇ ଡ୍ୟୁଟି ସମୟରେ କିଏ ମରିବାକୁ ଚାହିଁବ? ହାଣ୍ଡିରେ କ'ଣ ଚୁଲିରେ ସେ ପଶିଯିବ ମୁଁ ଲକ୍ଷେ ଟଙ୍କା ପାଇବି ବୋଲି? ତ ପାଇବେନି। ସେ ତ ନିହାତି ଡ୍ୟୁଟିରେ ମରିବନି, ତ ତାହେଲେ ତାର ଚାକିରି ଥିବା ଭିତରେ ସେ ଲକ୍ଷେ ଟଙ୍କା ପାଇବା ଦରକାର। ସେଇ ସେ ପ୍ରତିଶ୍ରୁତି ନେଇକି ଆମେ ଆଜି ଯେଉଁ ସାରା ଦେଶ ତମାମ ଚାଲିଛି, ଆମର ରାଜ୍ୟ କମିଟି ନିଷ୍ପତ୍ତି ଅନୁଯାୟୀ ଆମେ 600 ଟଙ୍କାକୁ ବିରୋଧ କରିକି ଆମେ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, ଓଡ଼ିଶା ସାରା 30ଟା ଯାକ ଜିଲ୍ଲାରେ ଆମେ କରୁଛୁ। ଆଜି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ଜାରି ରଖିଛୁ। ଏଇ ଦାବି ନେଇ ଆମ ସଫଳ ହେବା ପର୍ଯ୍ୟନ୍ତ ଆମେ ଜାରି ରଖିବୁ। ଯଦି ନହେଲା, ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇବୁ, ବାଧ୍ୟ ହେବୁ।
ଧନ୍ୟବାଦ। ଯେମିତି ସ୍ପଷ୍ଟ ସ୍ପଷ୍ଟ ଭାବେ ସେ କହୁଥିଲେ, ଯଦି ତାଙ୍କର ଦାବି ଗୁଡ଼ିକ ପୂରଣ ନ ହୁଏ ତାହେଲେ ସେ ରାଜରାସ୍ତାରେ ଓହ୍ଲାଇବା ପାଇଁ ପଛେଇବେ ନାହିଁ। ମୟୂରଭଞ୍ଜ ବାରିପଦାରୁ ଦୀପକ ପାଣିଗ୍ରାହୀ ରିପୋର୍ଟ, କୋଣାର୍କ ଲାଇଭ୍।